ପରଟା କରିବା ପାଇଁ ଏଠି ଅଟା ଚକଟିକି ଗୋଲ ଗୋଲ ଗୋଳା କରିଦେଇଛି। ତାପରେ ଗୋଟେ ରୁଟି ବେଲି ଦେଇଛି, ସେଥିରେ ଟିକେ ତେଲ ଲଗାଇ ଦେଉଛି।
ପରଟା ଉପରେ ଏମିତି ତେଲ ଟିକେ ମାରି ଦେଉଛି। ଚାରିଆଡ଼େ ରୁଟି ସାରା ମାରିଦେଲି। ରୁଟି ବେଲିଲା ପରେ
ଏଠି ତେଲ ଲଗେଇଦେଲି, ତାପରେ ଭାଙ୍ଗିଦେବା ମଝିରୁ। ତାପରେ ପୁଣି ଥରେ ଭାଙ୍ଗିକି ପରଟାକୁ ବେଲିବା।
ବେଲିବା।
ଏଇଠି ଅଟା ପକାଇକି ବେଲୁଛି। ଏଠି ତାୱା ଗରମ ହେଇଗଲାଣି, ଏବେ ପରଟା ପକାଇ ଦେଉଛି। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟକୁ ଲେଉଟେଇ ଦେଉଛି। ଏବେ ଏଠି ତେଲ ପକାଇ ଦେଇଛି, ରିଫାଇନ୍ ତେଲ। ଏବେ ଚାରିପଟ ଫୁଲିଗଲାଣି। ଏବେ ଏଇଟା ହେଇଗଲାଣି, ଏବେ ରଖିଦେବା। ଏବେ ଆଉ ସବୁ ପରଟା ଗୁଡ଼ିକ ଏମିତି କରିନେଇଛି। ଏଇଠି ଗୋଟେ ପଟ ହେଇଗଲାଣି। ଏବେ ଆର ପଟ ଲେଉଟେଇ ଦେଲି। ଏବେ ଏଇଠି ତେଲ ଦେଇଦେଉଛି। ଏଠି ପରଟା ଫୁଲିଗଲାଣି, ଆର ପଟକୁ ଲେଉଟେଇ ଦେବା। ଏଇଟା ହେଇଗଲାଣି, ରଖିଦେଲି। ଆଉ ଗୋଟେ ପରଟା ପକାଉଛି।
Tuta, tuta, tuta,
ଏଠି ଛୋଲେ ତରକାରୀ କରିବା ପାଇଁ ଏଠି ପ୍ରେସର କୁକର୍ରେ ପାଣି ଗରମ କଲି।
ଛୋଲେ ବତୁରେଇ ଦେଇଥିଲି।
ଛୋଲେକୁ 2-3 ଘଣ୍ଟା ବତୁରେଇ ଦେଇଥିଲି। ଏବେ ପାଣି ଦେଇଦେବା ସେଥିରେ ସିଝିବା ପାଇଁ। ଏବେ ପାଣି ଗରମ ହେଇଗଲାଣି। କିଛି ସମୟ ପରେ ପାଣି ଗରମ ହେଇଗଲା ପରେ ପକାଇବା।
ଗରମ ହେଇଗଲାଣି।
ଏଠି ପାଣି ଗରମ ହେଇଗଲାଣି।
ଭିଜେଇ ରଖିଥିଲି ଛୋଲେ।
ଏବେ ଛୋଲେକୁ ଧୋଇକି ପକାଇଦେବା। ଏଇଠି ସବୁ ଛୋଲେ ପକାଇଦେଲିଣି। ଏଇଠି ଲୁଣ ଦେବା, ସିଝିବା ପାଇଁ ଲୁଣ ଦେବା। ଆଉ ହଳଦୀ ଏବେ ଦେବାନି, ପରେ ଦେବା ମସଲା କଷିଲା ବେଳେ। ଏବେ ହଳଦୀ ଦେଇନି, ଆଳୁ ପକାଇଦେଲି ସିଝିବା ପାଇଁ। ଏବେ ମସଲାରେ ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ସବୁ ଦେଇକି ଗ୍ରାଇଣ୍ଡ କରିଦେବା, ଆଉ ଜିରା। ଏବେ ଛୋଲେଟା ସିଝି ଯାଇଛି। ଏବେ କଡ଼େଇରେ ତେଲ ଗରମ କରିବା। ସୋରିଷ ତେଲ ଏଠି ପକାଉଛି। ଏବେ ତେଲ ଗରମ ହେଇଯାଇଛି। ଏବେ ମସଲା ଯେଉଁ ପେଷ୍ଟ ବନେଇଛି ସେଟା ଦେଇଦେଲି। ଏବେ ମସଲାକୁ କଷି ନେବା। ମସଲା କଷିବା ପାଇଁ ଏଠି ଟିକେ ଲୁଣ ଦେଇଦେଲି, ଟମାଟୋ ଯେହେତୁ ପକାଇଛି ସଫ୍ଟ ହେବା ପାଇଁ। ଏଠି ଲୁଣ, ହଳଦୀ, ଧନିଆ ପାଉଡ଼ର, କ୍ୟାଚର କିଚେନ୍ କିଙ୍ଗ ମସଲା ସବୁ ପକାଇଦେଲି। ଏବେ ଗୋଳେଇ ନେବା। ଗୋଳେଇକି ଏମିତି ମସଲାକୁ କଷି ଚାଲିବା। ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଏବେ ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଆଉ ଟିକେ ମସଲାକୁ ଚଲେଇ ନେବା ପିଠା ଖଡ଼ିକା ସାହାଯ୍ୟରେ।
ମାମା ସାରା
ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଏବେ ଆଳୁ ଯେଉଁ ସିଝେଇଥିଲି, ଆଳୁଟାକୁ ପକାଇଦେଲି। ଏବେ ଛୋଲେକୁ ପକାଇ ଦେଉଛି। ଏଠି ଛୋଲେ ପକାଇଦେଲି ମସଲା ସାଙ୍ଗରେ। ଏବେ ଘୋଡ଼ଣୀ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ ଉଠେଇକି ଛୋଲେ ଆମର ତରକାରୀ ହେଇଗଲାଣି। ଏବେ ଏଥିରେ ଆମେ କସୁରୀ ମେଥି ଟିକେ ପକାଇବା। ଏଠି କସୁରୀ ମେଥି ପକାଇ ଦେଇଛି। କସୁରୀ ମେଥି ପକାଇଲା ପରେ ଟିକେ ଗୋଳେଇ ଦେବା। ଏବେ ଟିକେ ଘୋଡ଼େଇ ଦେଇଥିବା। ଏବେ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଏବେ ସର୍ଭ କରାହେବ।